ଆଜି ଚାଲନ୍ତୁ ବନେଇବା ସାଉଥ ଇଣ୍ଡିଆର ଫେମସ୍ ରେସିପି ସାମ୍ବର, ପୁରା ହୋଟେଲ ଷ୍ଟାଇଲରେ। ପ୍ରଥମେ ଭିଜେଇକି ରଖିଥିବା ହରଡ଼ ଡାଲିକୁ ପ୍ରେସର କୁକରରେ ଦେଇକି ଅଧ ଗ୍ଲାସ ଭଳି ପାଣିରେ 2 ଚିମୁଟା ହଳଦୀ ଦେଇ ଭଲରେ ସିଝେଇ ନେବା। ତାପରେ ଏପଟେ ଗୋଟେ କଡ଼େଇରେ ବିରି, ବୁଟ ଡାଲି, ଗୋଟା ଧନିଆ, ଅଦା, ମେଥି, ରସୁଣ ଏବଂ ଗୋଲମରିଚ କିଛି ତେଲ ଦେଇକି ଟିକେ ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡ କରିକି ରଖିନେବା। ଏବେ କଡ଼େଇରେ କିଛି ତେଲ ଦେଇକି ସେଥିରେ ସୋରିଷ, ଜିରା, 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜକୁ ଦେଇକି ଟିକେ ଭାଜି ସାରିଲା ପରେ ସେଥିରେ କଟା ଟମାଟୋ, ପୂର୍ବରୁ ବନେଇକି ରଖିଥିବା ମସଲାକୁ ଦେଇକି ଭାଜି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡର ଏବଂ ମନପସନ୍ଦର ପରିବା ଯେମିତିକି କଖାରୁ, ଛୁଇଁ, ଭେଣ୍ଡି ଏବଂ ଗାଜରକୁ ଦେଇକି ସେଥିରେ ଅଳ୍ପ କିଛି ପାଣିରେ ସ୍ୱାଦ ହିସାବରେ ଲୁଣ ଦେଇକି ପରିବାକୁ ସିଝିବା ପାଇଁ ଦେବା। ପରିବା ଯେତେବେଳେ ସିଝିଯିବ, ହରଡ଼ ଡାଲି, ଖଟା ମିଠା ଫ୍ଲେଭର ପାଇଁ ତେନ୍ତୁଳିର ରସ ଆଉ ଗୋଟେ ଚାମଚ ସାମ୍ବର ମସଲାକୁ ଦେଇକି 2-3 ମିନିଟ୍ ଫୁଟେଇ ନେଲା ପରେ ଶେଷରେ ଧନିଆ ପତ୍ରକୁ ଦେଇକି ରେଡି କରିନେବା ଆମର ସୁପର ଟେଷ୍ଟି ସାମ୍ବର। ତ ଆପଣମାନେ ବି ଇଡଲି ହଉ କି ଦୋସାରେ ଏଇ ସାମ୍ବରକୁ ନିହାତି ଥରେ ବନେଇକି ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି